Hello my dear students, welcome back to our channel Siddheswar Study Point. So ଏଇ ଚ୍ୟାନେଲଟି ସିଦ୍ଧେଶ୍ୱର ଷ୍ଟଡି ପଏଣ୍ଟ, ଏଇଟା କେବଳ ଗୋଟେ ଚ୍ୟାନେଲ ନୁହେଁ, ଏଇଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସଦା ସର୍ବଦା ଆଭେଲେବୁଲ ଅଛି। ସିଦ୍ଧେଶ୍ୱର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲଟି ସବୁବେଳେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହିଁ ଅଛି, ଠିକ ଅଛି। ତ ଯେତେବେଳେ ଯାହା ବି କିଛି ଅସୁବିଧା ହେବ ଇନ୍ କନସେପ୍ଟ ଅଫ୍ ମ୍ୟାଥମେଟିକ୍ସ, ସେ +2 ମ୍ୟାଥମେଟିକ୍ସ ହଉ କି +3 ମ୍ୟାଥମେଟିକ୍ସ ଅନର୍ସ ଛୁଆମାନଙ୍କର ହଉ କି ଜି ଛୁଆମାନଙ୍କର ହଉ, ଅନ୍ ଏନି ଡାଉଟ୍ ତମେମାନେ ମୋତେ ପଚାରି ପାରିବ, ଠିକ ଅଛି। ତ ଏଇ ଚ୍ୟାନେଲଟି କେବଳ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଏହା ନୁହେଁ, ଏହା କ'ଣ ଗୋଟେ ଷ୍ଟୁଡେଣ୍ଟ ମାନଙ୍କର ସାଥୀ ଭଳି କହିଲେ ଚଳେ। ସଦା ସର୍ବଦା ଷ୍ଟୁଡେଣ୍ଟ ମାନଙ୍କ ପାଖରେ ଏଇ ଚ୍ୟାନେଲଟି ହିଁ ରହିବ, ଠିକ ଅଛି। ତ ମୁଁ ଏଇ ଚ୍ୟାନେଲଟିକୁ ଆଉ ଟିକେ କ'ଣ ବେହତରରୁ ବେହତର ବନାଇବା ପାଇଁ ଚାହୁଁଛି, ଟିକେ ଗୁଡ୍ ବେଟର ବେଷ୍ଟ ଲେଭେଲକୁ ବି ନେବା ପାଇଁ ଚାହୁଁଛି। ତ ଠିକ ଅଛି, ଯେହେତୁ ଏଇଟା ଆମର କ'ଣ ପ୍ରାଇମେରୀ ଷ୍ଟେଜ୍, ଆସ୍ତେ ଆସ୍ତେ ସବୁ କିଛି ଡେଭଲପ୍ ହେବ, ଠିକ ଅଛି। ତ don't worry, ଖାଲି ଏତିକି କଥା ମନେ ରଖିଥାଅ କି ସିଦ୍ଧେଶ୍ୱର ଷ୍ଟଡି ପଏଣ୍ଟ ଏଇ ୟୁଟ୍ୟୁବ ଚ୍ୟାନେଲଟି ସଦା ସର୍ବଦା ତମ ପାଇଁ ରହିବ। ବାସ୍ ଏଇ ଚ୍ୟାନେଲ ଉପରେ ଖାଲି ଜଷ୍ଟ ଟିକେ ଭରସା ରଖ, ଟ୍ରଷ୍ଟ ରଖ। ଏଇ ଟ୍ରଷ୍ଟ ସେ ତମର ଟ୍ରଷ୍ଟକୁ ଭରସାରେ ପରିଣତ କରି ଦେଖେଇବ, ଠିକ ଅଛି। ଆଚ୍ଛା, ତ ଆଜି ଆମେ ଛୁଆ କ'ଣ କରିବା ନା, ୟା ପ୍ରିଭିୟସ୍ ଲେକ୍ଚରରେ ଆମେ ଯେଉଁ ଏକ୍ଲନ୍ ଫର୍ମ ଆଉ ରୋ ରିଡକ୍ସନ ଏକ୍ଲନ୍ ଫର୍ମ ପଢ଼ିଥିଲେ, ଏଠି ଆମେ ତା ବେସିସ୍ରେ ଲଙ୍ଗ କ୍ୱେଶ୍ଚନ୍ କରିବା ଗୋଟେ, ଠିକ ଅଛି, ଯୋଉଟାକି ଏକ୍ଜାମ ପସିବୁଲ କ୍ୱେଶ୍ଚନ୍। ତ ଗୋଟେ କ୍ୱେଶ୍ଚନ୍ କରିବା, କିନ୍ତୁ ବଟ୍ ତା ପୂର୍ବରୁ ଯେଉଁ ପିଲାମାନେ ଏକ୍ଲନ୍ ଫର୍ମ ବା ରୋ ରିଡକ୍ସନ ଏକ୍ଲନ୍ ଫର୍ମ କ'ଣ, କାହାକୁ କହିବା, କେମିତି ଡିଫାଇନ୍ କରିବା, କେମିତି କରିବା, ଏ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଆଗେ ଯାଇକି ଆମର ପ୍ରିଭିୟସ୍ ଲେକ୍ଚର ଯାଇକି ଦେଖନ୍ତୁ। ମୁଁ ଯୋଉଟାକି ଆମର କ'ଣ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ନହେଲେ ଆମ କ'ଣ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିକି ଦେଖିପାରିବ। ତମେ ମାନେ ଆଗେ ପ୍ରଥମେ ସେଇଟା ଯାଇକି ଦେଖ, ନହେଲେ ତମେ କ୍ୱେଶ୍ଚନଟି ବୁଝିପାରିବ ନାହିଁ, ଠିକ ଅଛି। ତ ସମୟର ଆଗମନ କ୍ରମେ ଆମେ ଆମର କ୍ୱେଶ୍ଚନଟା ବି ଆଗକୁ ଆଗକୁ ଆଗେଇ ନେବା, ଠିକ ଅଛି। ତ କ୍ୱେଶ୍ଚନଟା କ'ଣ ଅଛି ଦେଖିବା। ଆଚ୍ଛା, କ୍ୱେଶ୍ଚନ କହିଛି କି find the rank of matrix by reducing it echelon form. ମ୍ୟାଟ୍ରିକ୍ସଟା କ'ଣ ଦେଇଛି? 1 2 3 2 4 3 2 3 2 1 3 6 8 7 5। ଆଚ୍ଛା, ଆମର ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଇଛି। ଆଚ୍ଛା, କ୍ୱେଶ୍ଚନ ମାନେ ମୁଁ ଆଗେ କ'ଣ ତମକୁ ବୁଝେଇ ଦଉଛି ଟିକେ। ଆଚ୍ଛା, କ୍ୱେଶ୍ଚନ କ'ଣ କହିଛି କି, କହିଛି ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଆମକୁ, ସେଇ ମ୍ୟାଟ୍ରିକ୍ସର ଆମକୁ ର୍ୟାଙ୍କ ଫାଇଣ୍ଡ କରିବାର ଅଛି। ଏବେ କଥା କ'ଣ ବୁଝିଲା? ଗୋଟେ ମ୍ୟାଟ୍ରିକ୍ସ ଆମକୁ ଦେଇଛି, ସେ ମ୍ୟାଟ୍ରିକ୍ସର ଆମର ର୍ୟାଙ୍କ ଫାଇଣ୍ଡ କରିବାର ଅଛି, କିନ୍ତୁ କେମିତି କରିବା ର୍ୟାଙ୍କ? ଆମେ ନର୍ମାଲି ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ, ଏଇଟା 6 ମାର୍କ କ୍ୱେଶ୍ଚନ, 6 ମାର୍କ କ୍ୱେଶ୍ଚନ ଏଟା ଛୁଆ, ବା 7 ମାର୍କ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନଟା ଏଟା ହେଳା କରିବନି। ନର୍ମାଲି ଆମକୁ ର୍ୟାଙ୍କ ଫାଇଣ୍ଡ କରିବା ପାଇଁ କହିଛି। ମୁଁ ଚାହିଁଲେ ଏଇଠି ର୍ୟାଙ୍କ ଗୋଟେ ଚୁଟକିରେ ଫାଇଣ୍ଡ କରିଦେଇପାରିବି ୱିଥିନ୍ 20 ସେକେଣ୍ଡରେ, କିନ୍ତୁ ସେଇଟା ଆମର ଲଙ୍ଗ କ୍ୱେଶ୍ଚନରେ କୌଣସି ନେସେସରି ନାହିଁ। ଆମର ନେସେସରି କ'ଣ ଅଛି ନା ଲଙ୍ଗ କ୍ୱେଶ୍ଚନଟାକୁ ଡିଫାଇନ୍ କରିବା, ଏକ୍ସପ୍ଲେନ୍ କରିବା, ଠିକ ଅଛି। ତ ଏଇଠି କ୍ୱେଶ୍ଚନଟା କ'ଣ ଦେଇଛି ଦେଖ, ଏଇ ମ୍ୟାଟ୍ରିକ୍ସଟାର ଆମର ର୍ୟାଙ୍କ ଫାଇଣ୍ଡ କରିବାର ଅଛି ବାଇ ୟୁଜିଂ କ'ଣ ଏକ୍ଲନ୍ ଫର୍ମ। ଏକ୍ଲନ୍ ଫର୍ମକୁ ୟୁଜ୍ କରିକି ଆମେ ଏହାର ଆମର ର୍ୟାଙ୍କଟା ଫାଇଣ୍ଡ କରିବା। ସୋ ଏଇଠି ତମକୁ ଏକ୍ଲନ୍ ଫର୍ମ ବଦଳରେ କହିଥାନ୍ତା ଯେ row reduction echelon form. So echelon form ମାନେ ଏଇଟା ନିଶ୍ଚୟ ଟିକେ କମ୍ ମାର୍କ, 4 ମାର୍କ, 5, 3 ମାର୍କ କି 4 ମାର୍କ ହେଇଥିବ। କିନ୍ତୁ ରୋ ରିଡକ୍ସନ ଏକ୍ଲନ୍ ଫର୍ମ କହିଛି ମାନେ ଏଇ ମ୍ୟାଟ୍ରିକ୍ସଟାକୁ ଆଗେ ତମେ ଏକ୍ଲନ୍ ଫର୍ମକୁ ନବ, ପୁଣି ଏକ୍ଲନ୍ ଫର୍ମରୁ ରୋ ରିଡକ୍ସନ ଏକ୍ଲନ୍ ଫର୍ମକୁ ନବ, ପୁଣି ତାପରେ ର୍ୟାଙ୍କ ଫାଇଣ୍ଡ କରିବ। ବୁଝି ହଉଛି? ଆଚ୍ଛା, ତ ଯେହେତୁ ଆମକୁ କ୍ୱେଶ୍ଚନଟା ଦେଇଛି କ'ଣ ଏକ୍ଲନ୍ ଫର୍ମକୁ, ତ ଆମେ ଏକ୍ଲନ୍ ଫର୍ମରେ କରିବା। ଛୁଆ, ଏକ୍ଲନ୍ ଫର୍ମ ଯାହା ରୋ ରିଡକ୍ସନ ଏକ୍ଲନ୍ ଫର୍ମ ସେୟା। ଯୋଉ ପିଲାଟା ମ୍ୟାଟ୍ରିକ୍ସଟାକୁ ଏକ୍ଲନ୍ ଫର୍ମକୁ ନେଇ ଆଣିବ, ସେ ପିଲା କ'ଣ ଏକ୍ଲନ୍ ଫର୍ମକୁ ରୋ ରିଡକ୍ସନ ଫର୍ମକୁ ନେଇପାରିବନି କି? ୟେସ୍, ନେଇପାରିବ, କିଛି ବି ଅସୁବିଧା ନାହିଁ। ତ ଏମାନେ ଜଷ୍ଟ ଗୋଟେ ଷ୍ଟେପ୍ ପରେ ଷ୍ଟେପ୍ରେ ଦେଖ। ଆଚ୍ଛା, ଆନ୍ସର ଦେଖିବା, solution. Given the matrix ଆଗେ ଲେଖିଦେବା। ଗିଭେନ୍ that କ'ଣ ଗିଭେନ୍ ଦେଇଛି ମ୍ୟାଟ୍ରିକ୍ସ ନା ଏଇଟା ଦେଇଛି, ଏ is equal to ଏତିକି ଦେଇଛି। ଆଚ୍ଛା, ନର୍ମାଲି ଛୁଆ ଆମେ +2 ରେ ପଢିକି ଆସିଛୁ ଏଲିମେଣ୍ଟାରୀ ଅପରେସନ, ରୋ କଲମ ଏସବୁ ଅପରେସନ ତ ପଢି ସାରିଛୁ ନା। ଏଲିମେଣ୍ଟାରୀ ଅପରେସନ ପ୍ଲସ୍ ହୁଏ, ମାଇନସ୍ ହୁଏ, କେତେ ଇଏ କରିବା, ମଲ୍ଟିପ୍ଲାଏ କରିବା, ଡିଭାଇଡ୍ କରିବା, ଯାହାକି ଆମେ ଯୋଗ ବିୟୋଗ ଏସବୁ ଏଲିମେଣ୍ଟ ଭିତରେ ଯୋଉ ଅପରେସନଟା ହୁଏ ପଢି ସାରିଛୁ ନା। ଆଚ୍ଛା, ତ ଏଇଠି ଆମେ ସିମ୍ପଲ ସେଇ ସବୁ ୟୁଜ୍ କରିବା ଏଇ ମ୍ୟାଟ୍ରିକ୍ସଟାକୁ ଏକ୍ଲନ୍ ଫର୍ମକୁ ନେବା ପାଇଁ। ତ ଆମେ ମାନେ ବି ସେଇଆ ଠିକ୍ କରିବ। ତ ଦେଖ କେମିତି କରାଯାଉଛି। ତ ଛୁଆ କ'ଣ କେମିତି କ'ଣ କରିବା ନା, ଆମର ଯଦି ଏଇଟାକୁ ଏଇ ମ୍ୟାଟ୍ରିକ୍ସଟାକୁ ଏକ୍ଲନ୍ ଫର୍ମକୁ ନେବା ପାଇଁ ଅଛି, ଏକ୍ଲନ୍ ଫର୍ମରେ କ'ଣ ଦରକାର ନା ଫାର୍ଷ୍ଟ ଯୋଉ ଏଲିମେଣ୍ଟଟା ଅଛି ସେଇଟା କ'ଣ, ସେଇଟା ତ ସବୁବେଳେ ପାଇଭଟ ରହିବ ନା। ନେକ୍ସଟ କ'ଣ ହବ ନା ତା ତଳେ ଯୋଉଟା ଅଛି, ମିନ୍ସ ଏଇଟା ଯଦି ପାଇଭଟ ହେଇଗଲା, ନେକ୍ସଟ ସେକେଣ୍ଡ ରୋରେ ପାଇଭଟ କିଏ ହେବ? ତା ରାଇଟ୍ ସାଇଡ୍ ଦେଇଥିବ।
ଠିକ ଅଛି। ତ ଏଇଟା ଯଦି ଆମେ ପାଇଭଟ ଧରୁଛେ, ନିଶ୍ଚୟ ଏ ଏଲିମେଣ୍ଟଟା ଜିରୋ ହବ। ଠିକ ସେମିତି ଏଇଟା ଯଦି ସେକେଣ୍ଡ ରୋରେ ପାଇଭଟ ହେଇଗଲା, ଥାର୍ଡ ରୋରେ ପାଇଭଟ ହବ କି? ଏ ଏଲିମେଣ୍ଟଟା ରାଇଟ୍ ସାଇଡ୍ରେ ନା, ତ ଏଇ ଦୁଇଟା ଏଲିମେଣ୍ଟ କ'ଣ ଜିରୋ ହବ। ନେକ୍ସଟ ଫୋର୍ଥ ରୋରେ ସବୁତକ ଏଲିମେଣ୍ଟ ପ୍ରାୟ ଜିରୋ ହବ, ଦେଲେ ସିନା ଆମର ଜିରୋ ହବ। ତ ଇଟ୍ ମିନ୍ସ 1, 2, 3 ଏଇସବୁ ଆମକୁ ଆଗେ ଜିରୋ କରିବା ପାଇଁ ପଡ଼ିବ। ଆମେ ତ ଆଗକୁ ଏକ୍ଲନ ଫୋରକୁ ନବା, ତ ଜାଣିପାରିବନି କ'ଣ କରିବା, ତ କିଛି ଫାଇଦା ଅଛି କି? ଆମେ ସବୁ କିଛି କରିଚାଲିବା, କିନ୍ତୁ ଲାଷ୍ଟରେ ଆମର ଗୋଟେ ଲକ୍ଷ୍ୟ ନଥିବ, କୋଉଠି ପହଞ୍ଚିବା କିଛି ନଥିବ। ତ ଆମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା କିଛି ଆମ ଲକ୍ଷ୍ୟ ସାଧନ କରିବା ପାଇଁ ପଡ଼ିବ। ଠିକ ଅଛି। ଆଚ୍ଛା, ତ ଆମକୁ ମନରେ କ'ଣ ଚିନ୍ତାଧାରା ରହିଲା ନା ଆମେ ଏଇ ପାର୍ଟ ସବୁ ଜିରୋ କରିବା। ନେକ୍ସଟ କ'ଣ କରିବା ନା ପାଇଭଟ ଯୋଉ ରହିଲା, ଏଇ ସବୁ ପାଇଭଟ ପୂର୍ବରୁ କ'ଣ, ଯଦି ଏଇଠି ଗୋଟେ ଜିରୋ ରହିଲା, ଏଠି କ'ଣ ନିଶ୍ଚୟ ଗୋଟେରୁ ଅଧିକା ଦିଟା ଜିରୋ ରହିବ, ତାପରେ ଏଠି ତିନିଟା ଜିରୋ ରହିବ। ଏଇଟା ହିଁ ହେଉଛି ଆମ ମେଥଡ, ଏଇ ହିସାବରେ କରିବା। ଏବେ ଦେଖ, ରୋ ଏଲିମେଣ୍ଟାରୀ ଅପରେସନ କରୁଛେ। ଫାଷ୍ଟ କ'ଣ କରିବା ନା R2ରେ ଅପରେସନ କରିବା। ଦେଖ R2, show R2ରେ ମୋତେ ଏଇ R2ରେ ଏଠି ଜିରୋ କରିବା ପାଇଁ ଅଛି, ତ ମୁଁ କ'ଣ କରିବି? ଏଇ R2ରୁ 2 ଇଣ୍ଟୁ R1 ବିୟୋଗ କରିଦେବି। କ'ଣ ନା R2ରେ କ'ଣ କରିବି? R2 minus 2 R1। ଦେଖ, ଠିକ ଅଛି। ନେକ୍ସଟ ମୋର କ'ଣ କରିବି, କୋଉଠି ଯିବି ନା R3 ପାଖକୁ। R3 ମତେ ବି କ'ଣ ଏଇ ପାର୍ଟଟାକୁ ଜିରୋ କରିବାର ଅଛି। ଜିରୋ କରିବା ପାଇଁ ହେଲେ ମୁଁ ଏଇଥିରୁ ତିନି ଗୁଣନ କରି ବିୟୋଗ କରିଦେବି, ହେଇଯିବ ନା? ନା R3 minus 3 R1। କଥା କ'ଣ ବୁଝିହେଲା? ନେକ୍ସଟ ଆମେ କୋଉଠିକି ଯିବା? R4 ପାଖକୁ, ରୋ 4 ପାଖକୁ। ଆମର ଏଇ ପାର୍ଟଟା ଏଇଠି ଜିରୋ କରିବାର ଅଛି, ତ ମୁଁ ଲେଖିପାରିବି ଯେ R4ରେ R4 minus 6 R1। ଆର ଏଠି 6 ମଲ୍ଟିପ୍ଲାଏ କଲେ ସିନା 6ରୁ 6 ଗଲେ ଜିରୋ ହବ, ନହେଲେ କେମିତି ଯିବ? ତ ହୋପ୍ କରୁଛି ଏଇ ସବୁ ଅପରେସନ ମାନେ ଠିକ୍ ସେ ବୁଝିଥିବ। +2 ପଢ଼ିକି ସେଟା କିଛି ବେଶୀ ଡିଫିକଲ୍ଟ ନୁହେଁ, ତମ ପାଇଁ କିଛି ନୂଆ ବି ନୁହେଁ। ଠିକ ଅଛି। ଜଷ୍ଟ ଖାଲି କାଲକୁଲେଟିଭ କରିବ, plus minus, minus plus, negative positive ଏମିତି କରିବ, ଲାଷ୍ଟରେ ଆନ୍ସର ବାହାର କରିବ। ଠିକ ଅଛି। ଆଚ୍ଛା, ନେକ୍ସଟ ଏସବୁ ଫର୍ମେସନ ହେଲା ପରେ କ'ଣ ହେଇଯିବ ଆମ ମ୍ୟାଟ୍ରିକ୍ସଟା? ଦେଖ, R1 ତ ରିମେନ୍ସ କନଷ୍ଟାଣ୍ଟ ରହିଲା, 1 2 3 0। R2ରେ କ'ଣ ହବ ନା R2ରୁ 2 ଇଣ୍ଟୁ R1 ବିୟୋଗ ହବ, ତ ଏଇଥିରୁ 2 ଇଣ୍ଟୁ ବିୟୋଗ ହବ, ତ 2 ମାଇନସ୍ 2 ଇଣ୍ଟୁ 1, ତ 2ରୁ 2 ଗଲେ 0। Next 4 minus 2 into 2, 4 minus 4 is equal to 0। Next 3 minus 2 into 3, ତ 3 minus 6 is equal to କେତେ? Minus 3। Next 2 into 0 something is equal to 0 2 ରହିବ ନା? ଦେଖ, 0 0 ମାଇନସ୍ 3 2 ଏଇଟା ଆସିବ। ନେକ୍ସଟ ଆମେ ଯିବା ରୋ 3 ପାଖକୁ। ରୋ 3ରେ ବି କ'ଣ ହବ? R3 minus 3 R1। ତ ଏଇଥିରୁ ଏଥିରୁ 3 ମଲ୍ଟିପ୍ଲାଏ କରି ବିୟୋଗ କରିବା, ତ 3 minus 3 into 1 3, ତ 3 ରୁ 3 ଗଲେ 0। ଠିକ ସେମିତି 2 minus 3 into 2, ତ 2 minus 6 is equal to minus 4। ଠିକ ସେମିତି 1 minus 3 into 3, ତ 3ରେ 3 ଗୁଣିଲେ 9, ମାଇନସ୍ 9, 1ରୁ ମାଇନସ୍ 9 ଯିବ, ତ କେତେ ରହିଯିବ? ମାଇନସ୍ 8। ଠିକ ସେମିତି 3ରୁ 0 ଗଲେ ତ ଅଟୋମେଟିକ ସେ 0 ରହିବ ନା, ଏଠି କିଛି କହିବାର ନାହିଁ। ନେକ୍ସଟ ଆମେ ଯିବା R4 ପାଖକୁ ବା ରୋ 4 ପାଖକୁ। ରୋ 4ରେ କ'ଣ ହବ ନା ଏଇଥିରୁ 6 ଇଣ୍ଟୁ R1ରେ ବିୟୋଗ କରିକି ବିୟୋଗ କରିବା, ତ 6 ମାଇନସ୍ 6 ଇଣ୍ଟୁ 1, ତ 6ରୁ 6 ଗଲେ 0। ଠିକ ସେମିତି 8 ମାଇନସ୍ 6 ଦୁନେ 12, ତ 8 ମାଇନସ୍ 12 କେତେ ହବ? ମାଇନସ୍ 4। ଠିକ ସେମିତି 7 ମାଇନସ୍ 6 ତିରି 18, ତ 7 ମାଇନସ୍ 18 କେତେ ହେବ? 11 ବୋଧେ, ହଁ 11। ନେକ୍ସଟ 5ରୁ 0 ଗଲେ ତ ସେଇ 5 ରହିବ, ରିମେନ୍ସ କନଷ୍ଟାଣ୍ଟ ନା। ତ ନେକ୍ସଟ ଆମର ଏଇ ଆସିଗଲା କ'ଣ ନା ଆମେ ଏଲିମେଣ୍ଟାରୀ ଅପରେସନ କଲାବେଳକୁ ନେକ୍ସଟ ଆମର ଏଇ ଷ୍ଟେଜରେ ଏଇଟା ଆସିଲା। ତାପରେ ଆମର କ'ଣ ଏଇସବୁ ପାର୍ଟଟା ଜିରୋ କରିବା ନା, ଏସବୁ ପାର୍ଟଟା ଜିରୋ କରିବାର ଅଛି। ତ ନେକ୍ସଟ ଅପରେସନ କରିବା କ'ଣ? ଦେଖ, ନେକ୍ସଟ ଆମେ କ'ଣ କରିଦେଉଛୁ ନା R2 ଆଉ R3 କୁ ରିପ୍ଲେସ୍ କରିଦେଉଛୁ, ମାନେ R2 ପଳେଇ ଯିବ R3 ପାଖକୁ ଆଉ R3 ପଳେଇ ଯିବ R2 ପାଖକୁ, ହେଲା। ଠିକ ଅଛି। ତ ନେକ୍ସଟ କ'ଣ ହେଇଯିବ ନା 1 2 3 0 ତ କନଷ୍ଟାଣ୍ଟ ରହିଲା, ଏଇଟା ଉପରକୁ ଚାଲିଯିବ, ତ 0 minus 4 minus 8 0, ଇଏ ତଳକୁ ଆସିଯିବ, 0 0 minus 3 2, R4 ବି କନଷ୍ଟାଣ୍ଟ ରହିବ। ତ ଏବେ ବୁଝିପାରିଲ ନା କାହିଁକି ଆମେ ତ ଇଣ୍ଟରଚେଞ୍ଜ କଲେ ନା? ଇଣ୍ଟରଚେଞ୍ଜ ଏଇଥିପାଇଁ କଲେ ଯେ R2 ଏଠି ଦୁଇଟା ଶୂନ ଅଛି, R3 ଏଠି ଗୋଟେ ଶୂନ ଅଛି, କିନ୍ତୁ ଆମକୁ ତଳକୁ ଦୁଇଟା ଶୂନ ଦରକାର, ଆମେ ୟାକୁ ତଳକୁ ଆଣିଲେ। ଠିକ ଅଛି। ଏବେ ଦେଖ, ଏବେ ଆମେ R4 ପାଖକୁ ଯିବା। ଆମେ R4 zero କରିବାର ଅଛି ଏସବୁ ପାର୍ଟକୁ ନା, ତ କ'ଣ କରିବା? R4 minus, sorry, R4 stands କ'ଣ କରିବା? R4 ବିୟୋଗ କରିବା। ସୋ ଦେଖ, R4 କେତେ ବିୟୋଗ କଲେ ଆମର ଏଠି ଭ୍ୟାଲୁଟା ଆସିବ, ଦେଖ ନା। ଦେଖ, ଯଦି ମୁଁ ଏଠି R4 କ'ଣ କରିବି, R4 ରୁ R2 ବିୟୋଗ କରିଦେବି, minus 4 minus of minus 4, ତ minus 4 minus minus plus, minus 4 plus 4 is equal to 0, 0 0 ହେଇଯିବ। ତ ଏଇଟା କଲେ ଆମର ହେଇଯିବ। ତ ଆମେ ଏଇଟା ହିଁ କରିବା, R4 minus R2 ଦେଲେ କ'ଣ ହେଇଯିବ ନା R1 ତ ରିମେନ୍ସ କନଷ୍ଟାଣ୍ଟ ରହିଲା, 1 2 3 0, R2 ବି କନଷ୍ଟାଣ୍ଟ ରହିବ, କାହିଁକିନା ଆମେ କେବଳ ଏଠି କ'ଣ କରୁଛେ, ଆର୍ ଫୋର୍ର କାମ କରୁଛେ। ତ R1, R2, R3 ସବୁ କନଷ୍ଟାଣ୍ଟ ରହିଲା। ଆର୍ ଫୋର୍ରେ 0 minus 0 is equal to 0, minus 4 minus of minus 4, ତ minus 4 plus 4 is equal to 0, minus 11 minus of minus 8, ତ minus 11 plus 8, minus 11 plus 8 କେତେ ଯିବ? Minus 3। Next 5 minus 0, ସେ 0 ହେବ। ତ ନେକ୍ସଟ ଆମର ଏଇ ଷ୍ଟେଜକୁ ଆସିଗଲେ। ପୁଣି ଆମେ ଏଇ ଷ୍ଟେଜରୁ ଆହୁରି ଷ୍ଟେଜକୁ ଯିବା, ଯୋଉଟା କି କ'ଣ ଆମର ଏକ୍ଲନ୍ ଫର୍ମକୁ ଆସିବା ଦରକାର ନା। ଠିକ୍ ଅଛି, ଦେଖ ଏଠି ଇକ୍ୱାଲ୍ ଦେଇଦିଅ। ନେକ୍ସଟ ଏଇପଟ ଦେଖ, is equal to ଏଠି କ'ଣ କରିବା ନା ଆମର ଦେଖ ଫାର୍ଷ୍ଟ ରୋ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେକେଣ୍ଡ ରୋ ବି ଠିକ୍ ଅଛି, ଥାର୍ଡ ରୋ ବି ଠିକ୍ ଅଛି। ଫୋର୍ଥ ରୋରେ ଦେଖ ଆହୁରି ଗୋଟେ ଏଲିମେଣ୍ଟ ଜିରୋ ହେଇନାହିଁ। ଆମକୁ ବର୍ତ୍ତମାନ ଏଇ ଏଲିମେଣ୍ଟଟାକୁ ଜିରୋ କରିବାର ଅଛି। ଦେଖ, ଏଇ ଏଲିମେଣ୍ଟଟାକୁ ମୁଁ କେତେବେଳେ ଜିରୋ କରିବି ନା ଯେତେବେଳେ ଏଇ ରୋ ଫୋରଟାକୁ ରୋ ଥ୍ରୀରୁ ବିୟୋଗ କରିଦେବି। Minus 3 minus of minus 3, ତ minus 3 minus minus plus, minus 3 plus 3 equal 0 ହେଇଯିବ ନା। ତ ମୁଁ ଏଠି କ'ଣ ଲେଖିବି? ଆର୍ ଫୋର୍ରେ କ'ଣ ଲେଖିବି ନା R4 minus R3। ଠିକ୍ ଅଛି, ଏବେ ଦେଖ କ'ଣ ଫର୍ମେସନ୍ ହେଇଯିବ। R1, R2, R3 ତ ରିମେନ୍ସ କନଷ୍ଟାଣ୍ଟ ରହିବ ନା। ତ 1, 2, 3, 0, 0, minus 4, minus 8, 0, 0, 0, minus 3, 2, 0ରୁ 0 ଗଲେ 0, 0ରୁ 0 ଗଲେ 0, minus 3 plus 3 0, 0ରୁ 2 ଯିବ ନାଇଁ, 0ରୁ R4 minus R3। ଆଚ୍ଛା, ଏଇଠି ଦେଖ ଛୁଆ, ଆମେ ଟିକେ ଭୁଲ ହେଇଯାଇଛି। ଏଇ ଯୋଉ ଆର୍ ଥ୍ରୀରେ କ'ଣ କଲେ ନା ଆର୍ ଥ୍ରୀରୁ ଥ୍ରୀ ଆର୍ ୱାନ୍ ବିୟୋଗ କଲେ, ତ ଆର୍ ଥ୍ରୀରୁ 3 minus 3 into 0, ତ ଥ୍ରୀରୁ ଜିରୋ ଗଲେ ଥ୍ରୀ ହବ ନା। ତ ଆର୍ ଥ୍ରୀ ଏଠି ଥ୍ରୀ ହେଇଥାନ୍ତା, ଆମର ଏଠି ଜିରୋ ହେଇଯାଇଛି। ନେକ୍ସଟ ଇଣ୍ଟରଚେଞ୍ଜ ହେଇଗଲେ କ'ଣ ହେଇଯିବ? ଏଠି ଯେ ଜିରୋ ସେଠି ଥ୍ରୀ ହେଇଯିବ। ଠିକ୍ ଅଛି, ତାହେଲେ ଆମର କ'ଣ ହେଇଯିବ? ଏଇ ଯୋଉ ଆର୍ ଫୋରଟା ବିୟୋଗ କଲେ କ'ଣ R4 minus R3, R4ରୁ R3 ବିୟୋଗ କଲେ ନାଇଁ, ସରି, ଏଇଠି ଆର୍ ଫୋରରୁ ଆର୍ ଫୋରଟା କ'ଣ କଲେ? ଆର୍ ଫୋରରୁ ଆର୍ ଟୁକୁ ବିୟୋଗ କଲେ, ତ ଫାଇଭ୍ ମାଇନସ୍ ଥ୍ରୀଟା କେତେ ହେଇଯିବ? ଅବଭିୟସଲି ଟୁ ହେଇଯିବ ନା। ତ ଦେଖିବେ ଟିକେ ଭୁଲ ହେଇଯାଇଥିଲା, ମିଷ୍ଟେକ୍। କାହିଁକି ନା ପ୍ରୋବ୍ଲେମ୍ କ'ଣ ହବ ନା ଅନଲାଇନରେ ଯେହେତୁ କ୍ଲାସ୍ ହେଉଛି, ଯଦି ଅଫଲାଇନରେ କ୍ଲାସ୍ ହେଇଥାନ୍ତା ଛୁଆମାନେ ସବୁ ସାମ୍ନାରେ ବସିଥାନ୍ତେ, କୋଉଠି କ'ଣ ପ୍ଲସ୍ ମାଇନସ୍ ଛାଡ଼ି ଦେଇଗଲା କି କୋଉଠି କ'ଣ ଟିକେ ଆଡିସନ୍ ସବଟ୍ରାକ୍ସନ୍ ମିଷ୍ଟେକ୍ ହେଇଗଲା, ତ ସେମାନେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତେ। କିନ୍ତୁ ଯେହେତୁ ଟିକେ ଅନଲାଇନ୍ ଅଛି, ତ ଟିକେ କେହି କହିବା ପାଇଁ ନାହିଁ ନା, ତ ମୋତେ ନିଜେ ଟିକେ ନିରୀକ୍ଷଣ କରିବା ପାଇଁ ପଡୁଛି ଯେ କୋଉଠି କ'ଣ ପୁଣି ଭୁଲ ହେଇଗଲା, ଟିକେ ମିଷ୍ଟେକ୍ ହେଇଗଲା। ଠିକ୍ ଅଛି, ତ ସେମିତି ଏଠି କ'ଣ ହେଇଯିବ ନା ଟୁରୁ ଟୁ ଗଲେ ଜିରୋ। ତ ଏତେବେଳେ ଆମର ଏଠି ଦେଖ ଏକ୍ଲନ୍ ଫର୍ମକୁ ଆସିଗଲା, ପ୍ରତ୍ୟେକ ନନ୍ ଜିରୋ ଲିଡିଂ ଏଲିମେଣ୍ଟ ଏସବୁ କ'ଣ ଗୋଟେ ଗୋଟେ ପାଇଭୋଟ ଆସିଗଲା, ଆଉ ପାଇଭୋଟ ପଛକୁ ଗୋଟେ ଗୋଟେ ଜିରୋ ଏକ୍ସଟ୍ରା ଆସିଛି। It means ଇଏ କ'ଣ ଆମର ଏକ୍ଲନ୍ ଫର୍ମକୁ ଆସିଗଲା। ଆଚ୍ଛା ଛୁଆ, ଏକ୍ଲନ୍ ଫର୍ମକୁ ଆସିଗଲା, ଏବେ କହିଛି ଆମକୁ ର୍ୟାଙ୍କ ଫାଇଣ୍ଡ କରିବା। ତ ର୍ୟାଙ୍କ କେମିତି ଫାଇଣ୍ଡ କରିବା ନା ଦେଖିବା ଗୋଟେ ମ୍ୟାଟ୍ରିକ୍ସର ଏଇଟା ଆମର କ'ଣ ଏକ୍ଲନ୍ ଫର୍ମକୁ ଆସିଗଲା। ଯଦି ଏକ୍ଲନ୍ ଫର୍ମକୁ ଆସିଗଲା, ଆମେ ର୍ୟାଙ୍କ କେମିତି ଫାଇଣ୍ଡ କରିବା ନା ଦେଖିବା ଏଇ ମ୍ୟାଟ୍ରିକ୍ସରେ କେତେଟା ନନ୍ ଜିରୋ ରୋ ଅଛି। ଦେଖ, ଇଏ ନନ୍ ଜିରୋ ରୋ ଅବଭିୟସଲି, ଇଏ ବି ନନ୍ ଜିରୋ ରୋ, ଇଏ ବି ନନ୍ ଜିରୋ ରୋ, କିନ୍ତୁ ଦେଖ ଏଇଠି ଜିରୋ ରୋ ଗୋଟେ ଅଛି। It means non zero row କେତେଟା ଅଛି? ଗୋଟେ, ଦିଟା, ତିନିଟା। ତ ଯେତେଟା ନନ୍ ଜିରୋ ରୋ ଥିବ ସେତେଟା ତାର ର୍ୟାଙ୍କ ହବ। ବୁଝିହେଲା? है ना ଇଜି, कमाल की बात। ତ ଦେଖ, the number of rank is equal to 3। ତିନିଟା ନନ୍ ଜିରୋ ରୋ ଅଛି, ତ ୟାର ର୍ୟାଙ୍କ ବି 3। ତ ର୍ୟାଙ୍କ କେତେ ହେଇଗଲା? 3 ଅଫ୍ ମ୍ୟାଟ୍ରିକ୍ସ ଏ ଯେତିକି। ତ ର୍ୟାଙ୍କ ତାର କେତେ ଥିଲା? 3। ତ ଏଇ ହିସାବରେ ତମକୁ ର୍ୟାଙ୍କ ଫାଇଣ୍ଡ କରିବାର ଅଛି। ତ ଏମିତି ସଲ୍ଭ କରି କରି ଆସିବ, ଏକ୍ଲନ୍ ଫର୍ମକୁ ନେଇ ଆଣିବ, ଏକ୍ଲନ୍ ଫର୍ମରୁ ର୍ୟାଙ୍କ ଫାଇଣ୍ଡ କରିବ। ସେମିତି ରୋ ରିଡକ୍ସନ ଏକ୍ଲନ୍ ଫର୍ମ ଦେଇଥିଲେ କ'ଣ ହେଇଥାନ୍ତା ନା ଏଇଟାକୁ ଆଣିଥାନ୍ତ ଆଗେ ଏକ୍ଲନ୍ ଫର୍ମକୁ, ଏକ୍ଲନ୍ ଫର୍ମରୁ ରୋ ରିଡକ୍ସନ ଏକ୍ଲନ୍ ଫର୍ମକୁ ଆଣିଥାନ୍ତ, ପୁଣି ସେଇଠୁ ଦେଖିଥାନ୍ତ କେତେଟା number of non zero row ଅଛି, ସେଥିରେ ଆମର ର୍ୟାଙ୍କ ହେଇଯିବ। ଠିକ ଅଛି, ତ ତମମାନଙ୍କୁ ମୁଁ ଗ୍ରୁପରେ କିଛିଟା ପ୍ରୋବ୍ଲେମ ସେଣ୍ଡ କରିଦେବି, ଏକ୍ଲନ୍ ଫର୍ମ ଆଉ ନନ୍ ଆମର ରୋ ରିଡକ୍ସନ ଏକ୍ଲନ୍ ଫର୍ମକୁ ବେସ୍ କରିକି ଚାରି ପାଞ୍ଚଟା କ୍ୱେଶ୍ଚନ ସେଣ୍ଡ କରିଦେବି। ବହୁତ ଖୁବ୍ ପ୍ରାକ୍ଟିସ କରିବ, ପୁରା ଜମେଇକି ପ୍ରାକ୍ଟିସ କରିବ। ଠିକ ଅଛି, ଦେଲେ ତମର ଏଇଟା କ'ଣ ସିଓର ଲଙ୍ଗ କ୍ୱେଶ୍ଚନ ଆସିପାରେ, ବୁଝିହେଉଛି ନା? ଲଙ୍ଗ କ୍ୱେଶ୍ଚନ ଆସିପାରେ। ତ ଠିକ ଅଛି, ତ till then bye, see you tomorrow, thank you, thank you for watching.